ତୁମକୁ ସେଇ ପରିମିତିର ସମକୋଣୀ ତ୍ରିଭୁଜ ବିଷୟରେ ଅଧିକ ଧାରଣା ଦେବି। ଗତ ପର୍ଯ୍ୟାୟରେ ମୁଁ ଆଲୋଚନା କରିଥିଲି ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏଚ୍, ଉଚ୍ଚତା ପି ଏବଂ ଭୂମି ବି ମଧ୍ୟରେ ସମ୍ପର୍କ ହେଲା p square plus b square is equal to h square। ABC ସମକୋଣୀ ତ୍ରିଭୁଜ ହେଲେ, ଯାହାର BC ଭୂମି, AB ଉଚ୍ଚତା ଏବଂ AC କର୍ଣ୍ଣ ହେଲେ, AB square plus BC square is equal to AC square। ତ ପାଇଥାଗୋରୀୟ ତ୍ରୟୀ ବିଷୟରେ ମୁଁ ମଧ୍ୟ ସୂଚନା ଦେଇଥିଲି। ଆମେ ତିନୋଟି ଗଣନ ସଂଖ୍ୟା ନେବା। ସେଇ ତିନୋଟି ଗଣନ ସଂଖ୍ୟା ଗୋଷ୍ଠୀ ଭିତରେ ଯଦି ଏହିପରି ସମ୍ପର୍କ ପାଇବା, ଯେଉଁ ତିନିଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା p square plus b square is equal to h square ଏହି ନିୟମଟି ପାଳିତ ହୁଏ, ସେହି ସଂଖ୍ୟା ତିନୋଟିକୁ କହନ୍ତି ପାଇଥାଗୋରୀୟ ତ୍ରୟୀ ବା ପାଇଥାଗୋରିଆନ ଟ୍ରିପଲ। ତାକୁ ପାଇଥାଗୋରୀୟ ତ୍ରୟୀ ବା ପାଇଥାଗୋରିଆନ ଟ୍ରିପଲ କୁହାଯାଏ। ଏବଂ ମୁଁ ସେଦିନ ତୁମକୁ ଉଦାହରଣ ଛଳରେ ଦେଖେଇଥିଲି ଯେ 3, 4, 5 ଏକ ପାଇଥାଗୋରୀୟ ଟ୍ରିପଲ, କାରଣ 3 square plus 4 square is equal to 5 square। 5, 12, 13, 5 square plus 12 square is equal to 13 square। ସେଇଭଳି 6, 8 and 10, 6, 8, 10, 6ର ବର୍ଗ ଯୁକ୍ତ 8ର ବର୍ଗ ସମାନ 10ର ବର୍ଗ। 7, 24, 25, 8, 15, 17, 9, 40, 41, 9, 12, 15। ଏଇ ଯେଉଁ ତିନୋଟି ଲେଖାଏଁ ସଂଖ୍ୟା ମୁଁ ବନ୍ଧନୀରେ ଲେଖିଛି, ଇଏ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ଏହିପରି ସମ୍ପର୍କ ଅଛି। ମନେ ରଖିବ, ପ୍ରତ୍ୟେକ ଯେଉଁ ବନ୍ଧନୀରେ ତିନୋଟି ସଂଖ୍ୟା ଅଛି, ସେମାନଙ୍କ ଭିତରେ ଯେଉଁଟା ବୃହତ୍ତମ ସଂଖ୍ୟା ତାହାକୁ ଏଚ୍ ନେବ। ଅନ୍ୟ ଦୁଇଟି ସଂଖ୍ୟା ଯେକୌଣସି ସଂଖ୍ୟାକୁ ପି ଆଉ ବି ନେଇପାରିବ। ତ କ୍ଷୁଦ୍ରତର ସଂଖ୍ୟା ଦ୍ୱାରା ବର୍ଗର ସମଷ୍ଟି ବୃହତ୍ତମ ସଂଖ୍ୟାର ବର୍ଗ ସହିତ ସମାନ ହେଉଥିବ, ତାହେଲେ ସେଇ ସଂଖ୍ୟା ତିନୋଟିକୁ ନେଇ ପାଇଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ ଟ୍ରିପଲ ଗଠିତ ବୋଲି ତମେ ଜାଣିବ। ତ ଏଗୁଡ଼ାକୁ ବାହାର କରିବା କେମିତି? ଗୋଟେ ସାଧାରଣ ସୂତ୍ର ତୁମକୁ ଦିଆଯାଇଛି ଯେ ମନେକର ଏମ୍ ଏବଂ ଏନ୍ ହେଉଛି ଗଣନ ସଂଖ୍ୟା, ଯେଉଁଠି m is greater than n, ମାନେ m ର ମୂଲ୍ୟ n ଠାରୁ ବୃହତ୍ତର ହେଇଥିବ, ତେବେ m square minus n square ଗୋଟେ ସଂଖ୍ୟା ହେବ, 2 ଇଣ୍ଟୁ mn ଆଉ ଗୋଟେ ସଂଖ୍ୟା ହେବ ଏବଂ m square plus n square ଆଉ ଗୋଟେ ସଂଖ୍ୟା ହେବ। ଏଇ ଯେଉଁ ତିନୋଟି ସଂଖ୍ୟା କ'ଣ? M square minus n square, 2 into mn ଆଉ m square plus n square, ଏଇ ତିନୋଟି ହେବ ପାଇଥାଗୋରୀୟ ଟ୍ରିପଲ। ମନେକର ଗୋଟେ ଉଦାହରଣ ଆମେ ନେବା। ମନେକର m is equal to 4, n is equal to 3। M କେତେ? 4। N କେତେ? 3। ତାହେଲେ ତୁମେ ଦେଖ, m is greater than କ'ଣ ହେଲା? N ହେଲା। ତ ଆମେ ପାଇଥାଗୋରୀୟ ଟ୍ରିପଲ କିପରି ବାହାର କରିବା ଦେଖ। ପ୍ରଥମଟି କହିଲା m square minus n square। M square minus n square, that is 4 square minus 3 ର square, 16 minus 9 is equal to 7। ଦ୍ୱିତୀୟଟି ହେଲା 2 into m into n, ଅର୍ଥାତ୍ 2 into 4 into 3 କେତେ ହେଉଛି? 4 ଗୁଣନ 3 ଯେ 12, 12 ଗୁଣନ 2 କେତେ ହେଲା? 12 ଦୁନେ 24 ହେଲା। ତାହେଲେ ତୃତୀୟଟି କେତେ ହେଉଛି ଦେଖ, m square plus n square, that is 4 ର ବର୍ଗ ଯୁକ୍ତ 3 ର ବର୍ଗ। 4 ର ବର୍ଗ ଯେ 4 ଚଉ 16, 3 ର ବର୍ଗ ହେଲା 3 3 9, 16 ଆଉ 9 ମିଶି କେତେ ହେଲା? 25 ହେଲା। ତ ତୁମେ ଦେଖ, ଏଇ ଯୋଉ ତିନୋଟି ସଂଖ୍ୟା ଆସିଛି, ଇଏ ହେଲା ପାଇଥାଗୋରୀୟ ଟ୍ରିପଲ ହେଉଛି। 7, 24 ଆଉ 25 ଏକ PT, ସଂକ୍ଷେପରେ ଲେଖାଯାଉଛି PT, ଯାହାକୁ କୁହାଯାଉଛି ପାଇଥାଗୋରୀୟ ତ୍ରୟୀ। ତ ଏଇଟାର ପ୍ରମାଣ ମୁଁ ତମକୁ ଗତ ପର୍ଯ୍ୟାୟରେ ଦେଖେଇଥିଲି, ତମେ ଖାତାରେ ଦେଖିବ। ମୁଁ ଆଜି ତଥାପି ଆଉ ଥରେ କହୁଛି ତମକୁ। 7 ସ୍କୋୟାର ହେଲା 49, 24ର ସ୍କୋୟାର ହେଉଛି 576। ମିଶିଲେ 9 6 15ରୁ 5 ହାତେ 1, 7 1 8 4, 12ରୁ 2 ହାତେ 1, 5 1 6 ହେଲା। ଏବଂ 25ର ବର୍ଗ କେତେ ନା 625। ତାହେଲେ ତମେ ଏଠି ପାଇଲ କି ନାହିଁ? 7 square plus 24 square is equal to 25 square। ଅତଏବ 7, 24, 25 ଏକ ପାଇଥାଗୋରୀୟ ଟ୍ରିପଲ। ତେଣୁ ମନେ ରଖିବ ସେ ସୂତ୍ର, ଏମ୍ ଏବଂ ଏନ୍ ଗଣନ ସଂଖ୍ୟା, ଯେଉଁଠି ଏମ୍ ର ମୂଲ୍ୟ ଏନ୍ ଠାରୁ ବୃହତ୍ତର ହେଇଥିବ ଏବଂ ସେଇଟା ଯଦି ହୁଏ, ତାହେଲେ m square minus n square comma two into m n comma m square plus n square, ଏଇ ତିନୋଟି ସଂଖ୍ୟାକୁ ନେଇକି ଗୋଟେ ପାଇଥାଗୋରୀୟ ତ୍ରୟୀ ଗଠନ କରାଯାଇ ପାରିବ। ତାପରେ ଆଉ ଗୋଟିଏ ଫର୍ମୁଲା ଏଠି ଅଛି ପାଇଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବାର। ତମେ ଗୋଟେ ସିମ୍ପଲି ଦେଖ ଯେ 3, 4, 5 ହେଲା ପାଇଥାଗୋରୀୟ ତ୍ରୟୀ। ତମେ ଏଠି ଦୁଇ ଗୁଣି ଦିଅ, ତିନି ଦୁନେ ଛଅ, ଚାରି ଦୁନେ ଆଠ, ପାଞ୍ଚ ଦୁନେ 10। ଇଏ ହବ ଗୋଟେ ପାଇଥାଗୋରୀୟ ତ୍ରୟୀ। ଯଦି ତିନିରେ ତିନି ଗୁଣିବ, ତିନି ତିରି ନଅ, ଚାରି ତିରି 12, ପାଞ୍ଚ ତିରି 15। ତାମାନେ ଏଇଠି ଯେତିକି ଥିଲା, ଏଠି କେତେ କଲ? ଗୁଣନ ଟୁ କରିଛ। ଏଠି କ'ଣ କରିଛ? ଗୁଣନ ଥ୍ରୀ କରିଛ। ଏଠି ସେମିତି ଗୁଣନ ଚାରି କରି କରିବ, ତିନି ଚଉ 12, ଚାରି ଚଉ 16, ପାଞ୍ଚ ଚଉ 20। ଇଏ ହେଉଛି ଆଉ ଗୋଟିଏ ଫର୍ମୁଲା ଯେ ଏଇଟା ଯଦି ଗୋଟେ ମୂଳ ପାଇଥାଗୋରୀୟ ତ୍ରୟୀ ହୁଏ, ଆମେ ପ୍ରତ୍ୟେକ ସଂଖ୍ୟାରେ ସମାନ ସଂଖ୍ୟା ଗୁଣି ଗୁଣିକି ପାଇଥାଗୋରୀୟ ତ୍ରୟୀ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ତିନି ଚଉ 12, ଏ ଧର ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ 12, ଚାରି ଦୁନେ ଆଠ, ଚାରି ତିରି 12, ଚାରି ଚଉ 16, ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ପାଞ୍ଚ ଚଉ 20। ତ ଯାହା ଗୁଣା ଯାଇଛି ସବୁଥିରେ ସମାନ ସଂଖ୍ୟା। ଏଠି ଦୁଇ, ଏଠି ଦୁଇ, ଏଠି ଦୁଇ ଗୁଣ, ଏଠି ତିନି ଗୁଣ, ଏଠି ତିନି ଗୁଣ, ଏଠି ତିନି ଗୁଣ, ଚାରି ଗୁଣ, ଚାରି ଗୁଣ, ଚାରି ଗୁଣ, ପାଞ୍ଚ ଗୁଣ, ପାଞ୍ଚ ଗୁଣ, ଏମିତି କରିକି ମଧ୍ୟ ପାଇଥାଗୋରୀୟ ଟ୍ରିପଲ ନିର୍ଣ୍ଣୟ କରାଯାଇ ପାରିବ। ତ ଏଥିପାଇଁ ଗୋଟିଏ ସୂତ୍ର ଅଛି। ସେଇ ସୂତ୍ରଟା କ'ଣ ଯେ ମନେକର a square plus b square is equal to c square, ଅର୍ଥାତ୍ ଏ ବି ସି ଏକ ପାଇଥାଗୋରୀୟ ଟ୍ରିପଲ, ତାହେଲେ ଆମେ କହିବା k a, k b, k into b ଆଉ କେ ଇଣ୍ଟୁ ସି ଇଏ ହବ ପାଇଥାଗୋରୀୟ ତ୍ରୟୀ। ତ କେ କ'ଣ ନା କେ ହଉଛି ଗଣନ ସଂଖ୍ୟା, କେ ହେଉଛି ଗଣନ ସଂଖ୍ୟା। ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦିଆଯାଇଛି। ତମେ ପରୀକ୍ଷା କରିକି ଦେଖ, ଏଇ ତିନୋଟି ବାହୁ ଯେଉଁ ଦିଆଯାଇଛି, ଏହା ଏକ ସମକୋଣୀ ତ୍ରିଭୁଜର ବାହୁ କି ପରୀକ୍ଷା କରି ଦେଖ। ତିନି ବାହୁ ଦେଇଛି A B C, A is equal to ଦେଇଛି 0.8 ମିଟର। ତ ଏ ସ୍କୋୟାର କେତେ ହେବ ନା 0.8 ମିଟର, ତାହାର ବର୍ଗ ବାହାର କର। ତାହେଲେ କେତେ ହେଉଛି ନା ଆଠ ଅଷ୍ଟା 64, 0.64 ବର୍ଗ ମିଟର। ବି ସ୍କୋୟାର କେତେ ଆସୁଛି? 1.5 ମିଟର, ତାହାର ବର୍ଗ, that is 1.5 into 1.5। ତମେ ଜାଣିଛ, ଏଠି 15 ସହିତ 15 ଗୁଣନ କରିନିଅ। 15 ପଞ୍ଚା 75, ପାଞ୍ଚ ସାତ ସାତ, 15 କେ 15 ଯୁକ୍ତ ସାତ କେତେ? 22। ତ ଦୁଇଟି ଅଙ୍କ ଛାଡ଼ି ଦଶ ବିନ୍ଦୁ ବସିବ, ଡାହାଣରୁ ଦୁଇଟା ଅଙ୍କ ଛାଡ଼ିବ, ଏତିକି ବର୍ଗ ମିଟର ହେଲା। ସେମିତି ସି ସ୍କୋୟାର କେତେ ହେଉଛି ନା 1.7 ମିଟର, ତାହାର ବର୍ଗ, that is 1.7 into 1.7 meter square। ଏବଂ ଏଟାକୁ ଗୁଣିଲେ ତମେ ପାଇବ 2.89 ବର୍ଗ ମିଟର। ତୁମେ ଏଇ ଯେଉଁ ବି ସ୍କୋୟାର ଆଉ ଏ ସ୍କୋୟାର ଯେଉଁ, ତାକୁ ଯୋଗ କର। A square plus b square ସମାନ କେତେ ହେଉଛି ନା ଏଟା ହେଲା 0.64 plus 2.25, 225, ଇଏ ହେଲା 64। ଯୋଗ କରିନିଅ, 5 4 9, 6 2 8, ଏଟା ହେଲା ଟୁ, କେତେ ହେଲା? 2.89 ଆସିଲା। ତ ତୁମେ ଏଠି ଲକ୍ଷ୍ୟ କଲ କ'ଣ ଯେ 0.8ର ମିଟର ପ୍ଲସ୍ 1.5ର ମିଟର is equal to ହେଲା 1.7ର ମିଟର। ଅତଏବ ଏଇ ଯେଉଁ ତିନୋଟି ବାହୁ ଦିଆଯାଇଛି, ଏଇ ବାହୁ ତିନୋଟି ଏକ ସମକୋଣୀ।